ରାସ୍ତା ବି ଅଧା ବୁଡ଼ି ଯାଇପାରେ। ତ ସେପଟ ସବୁ ତ ଅଫିସ୍ ରହିଲା। ଦେଖନ୍ତୁ ଗାଇସ୍, କେମିତି ବର୍ଷା ଉଠେଇଲାଣି, ବହୁତ ଢାଙ୍କି ଦେଲାଣି। ସେଠି ପୁରା ଅଧାରୁ ଅଧା ବୁଡ଼ି ଯାଇଛି। ଆମେ ଚକ୍ରତୀର୍ଥରୁ ଆସିସାରିଲୁଣୁ, ଏବେ ଆମେ ଯାଉଛୁ ହଦଗଡ଼ ଡ୍ୟାମ୍। ଆମେ ତ ଏବେ ଉଠି ଉଠିକା ଯାଉଛୁ ଟିକେ ପାହାଡ଼ ଉପରକୁ। ତ ଗାଇସ୍, ଆମେ ତ ଏବେ ଆସି ହଦଗଡ଼ ଡ୍ୟାମ୍ରେ ପହଞ୍ଚିଗଲୁ। ପାଖାପାଖି ଘଣ୍ଟେ ଲାଗିଲା ନା, ଚକ୍ରତୀର୍ଥରୁ ଆସି ତ ଘଣ୍ଟେ ଲାଗିଲା। ତ ଆମେ ଫାଷ୍ଟ ଏବେ ଖାଇଦେବା କି? ତ ଗାଇସ୍, ଆମକୁ ଭୋକ ବି ଲାଗିଲାଣି, ତ ଆମେ ଟିକେ ଦହିବରା ଖାଇଦେବା। ଖାଇସାରିକି ଆମେ ଯିବା ବୁଲାବୁଲି କରିବା। ଆମେ ତ ଏବେ ଦହିବରା ଖାଇବୁ।
ସେଇ ବାବୁଲୁ ଭାଇ ଦହିବରା ଖାଇବେ।
ଏବେ ଆସିଗଲା, ଏବେ ଆମେ କୁଲଫି ଖାଇବୁ। ତ ଏବେ ତ ଆମେ ଖାଇକି ଆସିଗଲୁ। ତ ଏବେ ଚାଲନ୍ତୁ ଯିବା ବୁଲିବା ହଦଗଡ଼ା, ତାପରେ ଡ୍ୟାମ୍ ଫ୍ୟାମ୍ ଦେଖିକି ଦେଖିବା।
ପାଣି ଅଳ୍ପ ଖୋଲା ହେଇଛି।
ପାଣି ବେଶୀ ଖୋଲାନି, ତଳ ଖୋଲା ହେଇଛି, ସେପଟୁ ଗଲେ ଦେଖାହେବ। ମେନ୍ ଗେଟ୍ ତ ବନ୍ଦ ହେଇଯାଇଛି, କିନ୍ତୁ ସାଇଡ଼୍ରେ ଖୋଲା ଥିବ, ସାଇଡ଼୍ ଦେଇକି ଯିବା।
ସାଇଡ୍ ଗେଟ୍
ଦେଖନ୍ତୁ ସାଇଡ଼୍ରେ ସବୁ ପାହାଡ଼ ସବୁ କେମିତି ଅଛି। ଆଉ ସେପଟ ବା ବର୍ଷା ଉଠେଇଛି, ବହୁତ ଜୋରସେ ବର୍ଷା ଉଠେଇଛି। ଆଉ ଏପଟେ ବି ଦେଖନ୍ତୁ। ତ ସେପଟ ସବୁ ତ ଅଫିସ୍ ରହିଲା। ବର୍ଷା ହେଉଛି କଣ୍ଟିନ୍ୟୁ, ପାଣି ସେଥିପାଇଁ ଫିଲଅପ୍ ହେଇକି ଅଛି। ସିଡ଼ିରେ କେତେ ବୁଡ଼ି ଯାଇଛି ଦେଖନ୍ତୁ ଭାଇ।
ସିଡ଼ି ପଡ଼ି ଯାଇଛି।
ସେ ପାଖକୁ ଗଲେ ତ ମୁଁ ପାଖକୁ ଯାଇ ଦେଖାଉଛି କେତେ ପାଣି ଆସିଛି।
ଦେଖାଉଛି ପାଖ
ଏଠି ଗ୍ୟାଟ୍ଟା ଦେଖିବା ଏଠି କ'ଣ ଦେଖାଯାଉଛି।
ତଳକୁ ଯିବା ପାଇଁ।
ତ ଦେଖନ୍ତୁ ଗାଇସ୍, ତ ସିଡ଼ି ଏଠି ଅଛି। ତ ଦେଖନ୍ତୁ ଗାଇସ୍, ଏଠି ତ ପୁରା ଲକ୍ ଖୋଲା ରୁହେ, କିନ୍ତୁ ଏବେ ଲକ୍ କରି ରଖିଛନ୍ତି, କାହିଁକିନା ଏଟା ପାଣି ପୁରା ବହୁତ ବାଟ ଯାଏଁ ପଳେଇ ଆସିଛି, ସେଥିପାଇଁ ଲକ୍ କରି ରଖିଛନ୍ତି। ସେଠି ପୁରା ଅଧାରୁ ଅଧା ବୁଡ଼ି ଯାଇଛି ନା, ବହୁତ ପାଣି ଅଛି। ଏତେ ପାଣି ରୁହେନି, ଏଇଟା ଛାଡ଼ନ୍ତି ପୁରା, ଏ ଯେଉଁ ସିଡ଼ିଟା ଖୋଲା ରୁହେ, କିନ୍ତୁ ଏବେ ତାଲା ପକେଇ ଦେଇଛନ୍ତି, ଛାଡ଼ୁନାହାନ୍ତି, ସେଥିପାଇଁ ଡେଞ୍ଜର ଜୋନ୍।
ତ ଗାଇଜ, ଏଠି ଦେଖନ୍ତୁ, ଛୋଟ ଛୋଟ ଗେଟ୍ ଖୋଲା ଅଛି ପାଣି ଯିବା ପାଇଁ।
ଗାଇସ୍, ଆମେ ତ ଆସି ତଳେ ପହଞ୍ଚି ଯାଇଛୁ। ଦେଖନ୍ତୁ ଡ୍ୟାମ୍ ଦେଖାଯାଉଛି କେତେ ସୁନ୍ଦର। ଗେଟ୍ ଖୋଲିଲେ ପୁରା ପାଣି ଏବେ ଭର୍ତ୍ତି ହେଇଯିବ ନା, ସେ ରାସ୍ତା ବି ଅଧା ବୁଡ଼ି ଯାଇପାରେ। ସେ ରାସ୍ତା ତ ବୁଡ଼ିଯାଏ ନା। ଏଠି ଗାଧା ଗାଧି କରୁଛନ୍ତି, ଏଠି ଫିସ୍ ଚାଲିଛି। ଆଉ ଏଠି ମାଛ ଧରନ୍ତି, ନାଇଁ ଆଜି ନାହାନ୍ତି ମାଛ ଧରା। ଏଠି ଜାଲ ପକାନ୍ତି ପ୍ରାୟ ଟାଇମ୍।
ଆଜ୍ଞା।
ସୋ ଗାଇସ୍, ଆମେ ତ ଆସି ବୁଲି ସାରିଲୁଣୁ। ତ ଏବେ ତ ବର୍ଷା ଉଠେଇଲାଣି ଭାରି ଜୋରସେ। ଆଉ ଆମେ ଭାବୁଥିଲୁ ଆଉ ଗୋଟେ ଜାଗା ଯିବୁ, କିନ୍ତୁ ବର୍ଷା ଉଠିଲାଣି, ଯାଇ ହେବନି ଲାଗୁଛି। ସେଠି ଗଲେ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯିବ, ଲେଟ୍ ହେଇଯିବ। ଦେଖନ୍ତୁ ଗାଇସ୍, କେମିତି ବର୍ଷା ଉଠେଇଲାଣି, ବହୁତ ଢାଙ୍କି ଦେଲାଣି। ହେ ରାଜା, ଦେଖ କେତେ ଜୋର ବର୍ଷା ଉଠେଇଲାଣି।
ସେଥିପାଇଁ ତୁ ଏଇଠି ଅଛୁ।
ତ ଆମେ ଏବେ ପଳେଇବୁ ସେଥିପାଇଁ।
ପକେଇଲେ ଯିବା ଆଉ।
ନା, ବର୍ଷା ପକେଇନି, ଆମେ ପଳେଇଯିବା ଏବେ। କେତେ ଜୋର ବର୍ଷା ଉଠେଇଛି ଗାଇସ୍, ଦେଖନ୍ତୁ, ବହୁତ ଜୋରସେ ଉଠେଇଛି, ପୁରା କଳା ଢାଙ୍କି ଦେଲାଣି। ଗାଇସ୍, ଆଜି ବ୍ଲଗ୍ ତ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଏ ବ୍ଲଗ୍ଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Bye bye.